କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଆଇପିଏଲ୍ 2023ର ଫାଇନାଲ ପାଇଁ ବଦଳିଗଲା ସ୍ଥାନ ଓ ସମୟ। ହାଇ ଭୋଲ୍ଟେଜ ଆଇପିଏଲ୍ 2023 ଫାଇନାଲ ମ୍ୟାଚ୍ ପାଇଁ ପୁରା ଦୁନିଆ ଅପେକ୍ଷା କରିଥିବା ବେଳେ ଭିଲିଆନ ସାଜିଲା ବର୍ଷା। ରାତି 11ଟା ସୁଦ୍ଧା ବର୍ଷା ନ ଛାଡ଼ିବାରୁ ରିଜର୍ଭ ଡେ ସୋମବାର ତଥା ଆଜି ମ୍ୟାଚ୍ କରିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଏହା ଆଇପିଏଲ୍ ଇତିହାସର ପ୍ରଥମ ଥର ପାଇଁ ରିଜର୍ଭ ଡେରେ ଫାଇନାଲ ଖେଳାଯିବ। ଆଜି ଐତିହାସିକ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ଚଳିତ ବର୍ଷ ଆଇପିଏଲ୍ ର final match. Indian premier league ତଥା ଆଇପିଏଲ୍ 2023ର 16ତମ ସଂସ୍କରଣର ଅନ୍ତିମ ତଥା ଫାଇନାଲ ମ୍ୟାଚରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜୁରାଟ ଟାଇଟନ୍ସ। ଯଦି ରିଜର୍ଭ ଡେ ମଧ୍ୟ ବର୍ଷା ଯୋଗୁଁ ଧୋଇଯାଏ, ତେବେ ନିୟମ ଅନୁଯାୟୀ ଚେନ୍ନାଇ ସୁପର କିଙ୍ଗକୁ ଫାଇନାଲ ବିଜେତା ବୋଲି ଘୋଷଣା କରାଯିବ। ରବିବାର ଦିନ ଦିନସାରା ନିୟମିତ ବ୍ୟବଧାନରେ ବର୍ଷା ହେଉଥିଲା ଏବଂ ଥରେ କିମ୍ବା ଦୁଇଥର ଯେତେବେଳେ କିଛି ଆଶା ସୃଷ୍ଟି ହେଉଥିଲା, କିନ୍ତୁ ବର୍ଷା ପୁଣି ଥରେ ଭୟଙ୍କର ରୂପ ନେଇ ବର୍ଷିଥିଲା। ବର୍ଷା ଯୋଗୁଁ ପଡ଼ିଆ ପାଣିରେ ଭର୍ତ୍ତି ହୋଇଯାଇଥିବା ବେଳେ ବର୍ଷା ଛାଡ଼ିଥିଲେ ପଡ଼ିଆ ଶୁଖାଇବାକୁ ପ୍ରାୟ ଏକ ଘଣ୍ଟା ସମୟ ଲାଗିଥାନ୍ତା। ଏପରିକି 5 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯିବାକୁ ଚିନ୍ତା କରାଯାଇଥିଲା, ହେଲେ ବାରମ୍ବାର ବର୍ଷା ଯୋଗୁଁ ଶେଷରେ ଏହି ମ୍ୟାଚକୁ ସ୍ଥଗିତ ରଖାଯାଇଛି। ଏହି ମ୍ୟାଚ ଆଜି ତଥା ସୋମବାର ସନ୍ଧ୍ୟା 7ଟା 30 ମିନିଟରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଯଦି ରିଜର୍ଭ ଡେ ମଧ୍ୟ ବର୍ଷା ଯୋଗୁଁ ଧୋଇଯାଏ, ତେବେ ନିୟମ ଅନୁଯାୟୀ ଚେନ୍ନାଇ ସୁପର କିଙ୍ଗକୁ ଫାଇନାଲ ବିଜେତା ବୋଲି ଘୋଷଣା କରାଯିବ।